ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର, 21 ତାରିଖ ଜୁନ 2020। ଆଜି ହେଉଛି ସୂର୍ଯ୍ୟପରାଗ ଅମାବାସ୍ୟା, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 10 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 21। ଆଜିର ଶୁଭ ସମୟ ହେଉଛି 6ଟାରୁ 7ଟା 32 ଯାଏଁ ସକାଳ ଏବଂ ରାହୁକାଳ ସମୟ ହେଉଛି 12ଟା 55ରୁ 1:20 ଯାଏଁ। ଆଜି ହେଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଗ୍ରହଣ ଧରିବାର ସମୟ ହେଉଛି ସକାଳ 10ଟା 31ରୁ ଆରମ୍ଭ ହୋଇ 2ଟା 4 ଯାଏଁ ଗ୍ରହଣ ଧରିବ। 12 ଘଣ୍ଟା ଆଗରୁ ହାଣ୍ଡି ଛଡ଼ା ହେବ। ଚାଲନ୍ତୁ ଏବେ ଦୈନିକ ରାଶିଫଳଟି ଜାଣିନେବା। ମେଷ ରାଶି, ଗୃହରେ ଦୁର୍ବ୍ୟବହାର ମିଳିପାରେ। ଅନୁଗତ ଦ୍ୱାରା ଲାଭବାନ ହେବେ। ଆଜି ପୂର୍ବ ସ୍ମୃତିରେ ଧନ୍ଦି ହେବେ। ବନ୍ଧୁବର୍ଗରେ ଅପ୍ରିୟ ହୋଇପାରନ୍ତି। ଆଜି ଶାରୀରିକ କଷ୍ଟ ଭୋଗିବେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ପରିସ୍ଥିତି ଅନୁକୂଳ ହେବ। ଆଘାତ ପାଇପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ବିରୋଧରୁ ମୁକ୍ତି ପାଇବେ। ଆଜି ଧନ ଲାଭ ଘଟିପାରେ। ମାର୍ଗରେ ବିଘ୍ନ ଉପୁଜିବ। ଗୃହ କାର୍ଯ୍ୟରେ ମନ ଦେବେ। ନିଜର ଦାବି ଉପସ୍ଥାପିତ କରିବେ। ଆଜି ବ୍ୟାକୁଳତା ବଢ଼ିପାରେ। ଧନ ଲାଭ ଘଟିପାରେ। ତରତର କାର୍ଯ୍ୟ କଲେ କ୍ଷତିରେ ପଡ଼ିବେ। ଉପକାର ଶୁଝିବାକୁ ଚେଷ୍ଟା କରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ସମସ୍ୟାରେ ଛନ୍ଦି ହେବେ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ଏବଂ ଆଜିର ପ୍ରତିକାର ହେଉଛି ମନେ ମନେ ଗଣେଶ ବନ୍ଦନା କରନ୍ତୁ, ଦିନଟି ଶୁଭ ହେବ। କିନ୍ତୁ ମନେ ରଖନ୍ତୁ, ଆଜି ପୂଜା ପାଠ ନିଷେଧ ଅଟେ।